ସରିଲା ମୋଦିଙ୍କ ପୋଲାଣ୍ଡ ଓ ୟୁକ୍ରେନ ଗସ୍ତ। ୟୁକ୍ରେନରେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କଲେ ମୋଦି। ଭାରତ ଆସିବାକୁ ଜେଲେନ୍ସ୍କିକୁ କଲେ ନିମନ୍ତ୍ରଣ। ଭାରତ ପହଞ୍ଚିବା ପରେ ପାକିସ୍ତାନ ଆସିବାକୁ ମୋଦିଙ୍କୁ ନିମନ୍ତ୍ରଣ। ଦ୍ୱନ୍ଦ୍ୱରେ ଦେଶବାସୀ, ପାକିସ୍ତାନ ଯିବେ କି ମୋଦି? ୟୁରୋପୀୟ ଦେଶ ପୋଲାଣ୍ଡ ଏବଂ ୟୁକ୍ରେନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୋଲାଣ୍ଡ ଓ ପରେ ୟୁକ୍ରେନରେ ପହଞ୍ଚି ଯୁଦ୍ଧଗ୍ରସ୍ତ ଦେଶକୁ ଶାନ୍ତି ଓ ସମାଧାନର ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ମୋଦି। ଏଥିସହିତ ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ମଧ୍ୟ ଭାରତ ଆସିବାକୁ ନିମନ୍ତ୍ରଣ କରି ଫେରିଛନ୍ତି ମୋଦି। କିନ୍ତୁ ଏହାପରେ ଆରମ୍ଭ ହୋଇଛି ଆଲୋଚନା ଓ ପର୍ଯ୍ୟାଲୋଚନା। କାରଣ ୟୁକ୍ରେନରୁ ଫେରିବା ପରେ ମୋଦିଙ୍କୁ ନିମନ୍ତ୍ରଣ ପଠାଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପଠାଇଛି ନିମନ୍ତ୍ରଣ। କାଉନସିଲ ଅଫ୍ ହେଡ୍ସ ଅଫ୍ ସରକାରୀ ବୈଠକରେ ଯୋଗ ଦେବାକୁ ପାକିସ୍ତାନ ନିମନ୍ତ୍ରଣ କରିଛି। ଏହି ବୈଠକ ଅକ୍ଟୋବର 15 ଏବଂ 16ରେ ଇସଲାମାବାଦରେ ଅନୁଷ୍ଠିତ ହେବ। ଏଥିରେ ଚାଇନା ମଧ୍ୟ ଯୋଗ ଦେବାର ଆଶା ରହିଛି। ଏଥିରେ ଯୋଗ ଦେବାକୁ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ନିମନ୍ତ୍ରଣ ଗ୍ରହଣ କରିନାହାନ୍ତି। ଯଦି ସେ ଏହାକୁ ଗ୍ରହଣ କରନ୍ତି, ତେବେ ସେ ଏଥିରେ ଭାଗ ନେବାକୁ ଯିବେ ନା ନାହିଁ, ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେବେ ଏଭଳି ସ୍ଥିତିରେ ମୋଦି ଏହି ବୈଠକ ପାଇଁ ଜଣେ ଭାରତୀୟ ପ୍ରତିନିଧିଙ୍କୁ ପଠାଇବେ ନା ଏହି ବୈଠକକୁ ବୟକଟ୍ କରିବେ, ତା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ସୂଚନା ଅନୁଯାୟୀ, ଏଭଳି ପରିସ୍ଥିତିରେ ଭାରତ କେବଳ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ପାକିସ୍ତାନରେ ହେବାକୁ ଥିବା ସିଏଜି ବୈଠକରେ ଯୋଗ ଦେବାକୁ ପଠାଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସେ ପାକିସ୍ତାନ ଯିବା ପରିବର୍ତ୍ତେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନର ନିମନ୍ତ୍ରଣକୁ ଆଗାମୀ ଦିନରେ କିଭଳି ଗ୍ରହଣ କରୁଛନ୍ତି ସରକାର, ତାହା ଉପରେ ରହିଛି ପୁରା ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।